ବିଜେପି ବିଜେଡି ଶିବିରରେ କିଏ କରୁଛି ଷଡ଼ଯନ୍ତ୍ର? ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ ଦଳ ବୈଠକରେ ଉଭୟ ଦଳରେ ହଟଚମଟ ସୃଷ୍ଟି ହୋଇଛି। ଏମିତିରେ ବିଜେଡି ବିଧାୟକ ଦଳ ବୈଠକରେ ସନାତନ ମହାକୁଡ଼ଙ୍କ ଅନୁପସ୍ଥିତିକୁ ନେଇ ସୁପ୍ରିମୋ ନବୀନଙ୍କ ତେର୍ଛାବାଣ ଚର୍ଚ୍ଚାରେ ଥିଲାବେଳେ ବିଜେପି ବିଧାୟକ ଦଳ ବୈଠକରେ ଲକ୍ଷ୍ମଣ ବାଗଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମୁହାଁମୁହିଁ ସ୍ଥିତି ଚର୍ଚ୍ଚାର ଘେରରେ ରହିଛି। ଗଣମାଧ୍ୟମ ଜରିଆରେ ସିଧାସଳଖ ସନା ଶୁଣାଇ ଦେଇଥିଲେ, ଜିଲ୍ଲାର ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଭୁଲ ନୁହେଁ। ଏହାକୁ ନବୀନ କେଉଁ ଢଙ୍ଗରେ ନେବେ ତାହା ତାଙ୍କ ଉପରେ ନିର୍ଭର କରେ। ସେପଟେ ଶାସକ ଦଳର ବିଧାୟକ ସତ୍ତ୍ୱେ ଏରିଆରେ କିଛି କାମ କରିପାରୁନୁ, ମନ୍ତ୍ରୀଙ୍କୁ ଲେଖିକି ଦେଲେ ବି କେହି ଶୁଣୁନାହାନ୍ତି, ବିଧାୟକ ହୋଇ କିଛି ଲାଭ ନାହିଁ ବୋଲି ଲକ୍ଷ୍ମଣ ବାଗ କହିବାରୁ ଚିହିଁକି ଉଠିଥିଲେ ମନମୋହନ। ଦଳର କର୍ମକର୍ତ୍ତା ହୋଇ ରହିବାକୁ ଚାହୁଁଥିଲେ ଇସ୍ତଫା ଦେଇଦିଅ। ତେବେ ଲକ୍ଷ୍ମଣ କହିଛନ୍ତି, ସରକାର ତାଙ୍କର, ସେ କାହିଁକି ଇସ୍ତଫା ଦେବେ? ଏସବୁ ଚର୍ଚ୍ଚା ମିଛ। ହେଲେ ଏଭଳି ଚର୍ଚ୍ଚାରୁ ମୌକା ଗୋଟାଇବାକୁ ଚାହିଁଛି ବିଜେଡି ଶିବିର। ବିଜେଡି କହିଛି, 8 ମାସର ସରକାରର ଅସଲ ଚିତ୍ର ସାମ୍ନାକୁ ଆସିଛି, କେବଳ ସୁନ୍ଦର ଭାଷଣରେ ସୀମିତ। ନିଜେ ବିଜେପି ବିଧାୟକମାନେ ଏହାର ଗୁମର ଖୋଲିଦେଲେଣି। ଏ ସରକାର ବିଲକୁଲ କାମ କରୁନାହାନ୍ତି, କେବଳ ନାଁ ଓ ରଙ୍ଗ ବଦଳାଇ ବାହାବା ଗୋଟାଇବାକୁ ଚାହାନ୍ତି। ବିଜେପି ଶିବିରରେ ଏଭଳି ହଟଚମଟ ଭିତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ। ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକରେ ସାମିଲ ହୋଇଛନ୍ତି।
ଯିଏ ବି କହୁଛି ସେ ଭାବି ଚିନ୍ତି କହିବା କଥା, ଆଉ ଏଭଳି ମିଥ୍ୟା ଅପପ୍ରଚାର କରିବାର ଏଇଟା ଠିକ ନୁହଁ। ମୁଁ ମୋ ମନରେ କେବେ ଭାବି ନାହିଁ ଇସ୍ତଫା କଥା। ଇସ୍ତଫା କିଏ ଦିଏ ଯାହାର କିଛି ନଥାଏ? ମୋର ସରକାର ଅଛି, ମୋର ସବୁ ଅଛି। ମୁଁ ଏଭଳି ବକ୍ତବ୍ୟ ଦେଇନି କି ଯିଏ କହୁଛି ମିଥ୍ୟା କହୁଛି। ଏଭଳି ଅପପ୍ରଚାର କରିବା ଠିକ ନୁହଁ।
ଖାଲି ସୁନ୍ଦର ଭାଷଣ ଆଉ ରଙ୍ଗ ବଦଳାଇବା ଛଡା ଏ ସରକାର 8 ମାସ ଭିତରେ କିଛି କାମ କରିନାହାନ୍ତି। ଗରିବ ଲୋକ, କୃଷକ, ଯୁବକ ସମସ୍ତଙ୍କୁ ଏ ସରକାର ଠକିଛି। ମର୍ଣ୍ଣିଂ ଶୋ ଦି ଡେ। 8 ମାସ ଭିତରେ ସରକାର ଅସଲ ସ୍ୱରୂପ ପଦାକୁ ଆସିଛି, ସତ୍ୟ ସାମ୍ନାକୁ ଆସିଛି, ଯାହା ବାସ୍ତବତା ତାହା ପରିପ୍ରକାଶ ହେଇଛି।
ତେବେ ବିଜେଡି ଶିବିରରେ ଏହାଠୁ ଅଧିକ ହଲଚଲ। ଦଳ ଭିତରେ ଷଡ଼ଯନ୍ତ୍ର ଲାଗି ତାଙ୍କ ପୁଅ ପ୍ରୀତିରଞ୍ଜନ ହାରିଲେ କହି ଅସନ୍ତୋଷ ଝାଡ଼ିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଜାଣିଶୁଣି ପ୍ରୀତିରଞ୍ଜନଙ୍କୁ କୋରେଇରୁ ସୁକିନ୍ଦା ପଠାଇ ଦିଆଗଲା। ନାମାଙ୍କନ ଦିନ ପ୍ରୀତିରଞ୍ଜନ କାନ୍ଦିଥିଲେ। ଅହଙ୍କାରରୁ ରାଜନୈତିକ ଦଳ ନଷ୍ଟ ହୁଏ ବୋଲି ଖୋଲା ମଞ୍ଚରେ କହିଛନ୍ତି ପ୍ରଫୁଲ୍ଲ। ସେଥିଲାଗି ନିର୍ବାଚନ ପରେ ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀ କରଦାରେ ଏକ ମହୋତ୍ସବରେ ସିନିୟର ଘଡ଼େଇଙ୍କ ଏଭଳି ମନ୍ତବ୍ୟ ପରେ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଫୁଲ୍ଲ ଜାଣିଥିବେ କେଉଁଠି ଷଡ଼ଯନ୍ତ୍ର ହୋଇଛି। ଦଳ ଭିତରେ ନା ଅହଙ୍କାର ବଢ଼ିଛି ନା କୌଣସି ଷଡ଼ଯନ୍ତ୍ର। ଦଳ ଯେମିତି ନବୀନଙ୍କ ନେତୃତ୍ୱରେ ଚାଲିଥିଲା ସେମିତି ଚାଲିଛି। ଆଉ ପ୍ରୀତିରଞ୍ଜନଙ୍କୁ ସୁକିନ୍ଦାରେ ହରାଇଥିବା ପ୍ରଦୀପ ବଳ ସାମନ୍ତ ସିନିୟର ଘଡ଼େଇଙ୍କ ଏଭଳି ମନ୍ତବ୍ୟକୁ କଟାକ୍ଷ କରିଛନ୍ତି। ପ୍ରଫୁଲ୍ଲଙ୍କ ଏଭଳି ମନ୍ତବ୍ୟରୁ ଲାଗୁଛି ପ୍ରୀତିରଞ୍ଜନ ଆଉ କେବେ ବି ସୁକିନ୍ଦାରୁ ଜିତିପାରିବେନି। ବୋଧହୁଏ ପ୍ରଫୁଲ୍ଲ ନିଜେ ସୁକିନ୍ଦାରୁ ଲଢ଼ିବାକୁ ଚାହୁଁଛନ୍ତି। 2029 ବେଳକୁ ପ୍ରଫୁଲ୍ଲଙ୍କୁ 90 ବର୍ଷ ହୋଇଥିବ। ପରିଣତ ବୟସରେ ଲଢ଼ିବାକୁ ଇଚ୍ଛା ଜାହିର କରୁଛନ୍ତି। ପରିବାରବାଦ ରାଜନୀତିର ଲୋଭରୁ ବାହାରି ପାରୁନାହାନ୍ତି ଘଡ଼େଇ।
ପ୍ରୀତିରଞ୍ଜନ ଥିଲେ ଭାରି ଲୋକପ୍ରିୟ ନେତା, ଆପଣମାନଙ୍କର ଭଲ ପାଇବା, ଆପଣମାନେ ତାଙ୍କୁ, ସେ ଆପଣମାନଙ୍କୁ ଭଲ ପାଇବାର ଭାରି ବନ୍ଧା ହେଇଥିଲେ ଆପଣମାନେ। କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ, ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି।
ସେ ଜାଣିଥିବେ କୋଉଠି କିଏ ଷଡଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ନା କୌଣସି ଷଡଯନ୍ତ୍ର ହେଇନାହିଁ। ଦଳରେ କୌଣସି ଜାଗାରେ ଷଡଯନ୍ତ୍ର ଚାଲିନାହିଁ, ଷଡଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡଯନ୍ତ୍ର, କହୁନାହାନ୍ତି କିଏ ଷଡଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲୁଥିଲା ସେଇଭଳି ଭାବରେ ଚାଲିଛି।
ଥର ତ ଡାନି ବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନି ବାବୁ ଆଉ ଜିତି ପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡ଼ା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସେ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦି ଜଣ ଦି ଜାଗାରେ ଠିଆ ହେବେ। 90 ବର୍ଷ ପରେ ଆଉ ଥରେ ଠିଆ ହେବେ।
କାରଣ 2029 ତାଙ୍କୁ 90 ପାରି ହେଇଯାଇଥିବ।
ବିଜେଡିରେ ସନାଙ୍କ ଆଚରଣ, ପ୍ରଫୁଲ୍ଲଙ୍କ ମନ୍ତବ୍ୟ ହଟଚମଟ ସୃଷ୍ଟି କରିଥିଲା ବେଳେ ବିଜେପି ଶିବିରରେ ଲକ୍ଷ୍ମଣ ବାଗଙ୍କ ସମେତ କିଛି ବିଧାୟକଙ୍କ ଖୋଲା ଅସନ୍ତୋଷ ଶାସକ ଦଳକୁ ବି ଅପ୍ରୀତିକର ପରିସ୍ଥିତିରେ ପକାଇଦେଲାଣି। ଯାଜପୁରରୁ ଆଶୁତୋଷ ବଳ, ହିମାଂଶୁ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।